ଭରସା ବିଶ୍ୱାସ ବୋଲି କିଛି ନାହିଁ, ସବୁବେଳେ କେବଳ ଧୋକା ହିଁ ମିଳିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି କୌଣସି ପ୍ରକାର ରେସିପି କି ମୋର ଡେଲି ବ୍ଲଗ୍ସ ମୁଁ ଆଜି ସେୟାର କରିନି, ବାସ୍ ଆପଣମାନଙ୍କ ସହିତ ମୋର କିଛି ମନର କଥା ମୁଁ ସେୟାର କରିବା ପାଇଁ ଆସିଛି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଭିଡ଼ିଓ ମୋ କଥା ସବୁ କେତେଟା କେତେ ଦୂର ଠିକ୍ ଭୁଲ ମୋତେ ସେଇଟା କମେଣ୍ଟ କରିକି କହିବେ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦ୍ୱାରା ମୋତେ ଜଣେଇବେ ମୁଁ ଯେଉଁ କଥାଟି କହୁଛି ସେଇଟା ଭୁଲ କହୁଛି ନା ଠିକ୍ କହୁଛି। ତ ଚାଲନ୍ତୁ ଆଜିର ଟପିକ୍ ଉପରକୁ ଆସିବା। ତ ବହୁତ ଦିନ ମାନେ ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖୁଥିବେ। ଆଜିକା ଡେଟ୍ରେ ଫୋନ୍ ଯେତେବେଳେ ବି ଆମେ ଅନ୍ କରୁଛେ, ଫାଷ୍ଟ ଗୋଟିଏ ନ୍ୟୁଜ୍ ଆମ ସାମ୍ନାକୁ ଆସୁଛି ଯେ ସ୍ୱାମୀ ସ୍ତ୍ରୀଙ୍କର, ମାନେ ଆଇଦର ସ୍ୱାମୀଙ୍କର ନହେଲେ ସ୍ତ୍ରୀର ପରକୀୟ ପ୍ରୀତି ଉପରେ। ୟା ସ୍ୱାମୀ ୟାକୁ ନେଇକି ପଳେଇଲା, ତା ସ୍ୱାମୀ ତାକୁ ନେଇକି ପଳେଇଲା, ତା ସ୍ତ୍ରୀ ତା ସହିତ ପଳେଇଲା। ତ ଏସବୁକୁ ଦେଖି ଦେଖିକା ନା ମାନେ ନିଜର ସମ୍ପର୍କ ଉପରେ ବେଳେବେଳେ ଆସିଯାଉଛି, ମାନେ ସନ୍ଦେହ ପଳାଇ ଆସୁଛି ଯେ ଆମେ ଗଢ଼ୁଥିବା ସମ୍ପର୍କଟା ସେତିକି ପିଓର ନା ନାହିଁ, ଆଉ ଏଇସବୁ ସମ୍ପର୍କରେ ଏଇସବୁ ମାନେ ଜିନିଷ ଘଟିବ କି ନାହିଁ ଆଗକୁ। ତ ଏଇସବୁ କଥା ଭାବି ଭାବିକା ନା ମାନେ ନିଜର ସମ୍ପର୍କ ଉପରେ ବହୁତ ସାରା ଡାଉଟ୍ ପଳାଇ ଆସୁଛି। ଆଉ କାହା କାହା ସହିତ ଏମିତି ହେଉଛି ମୋତେ ସେଇଟା କମେଣ୍ଟ କରିକି କହିବେ। ତ ଏଇ କିଛି ଦିନ ହେଲାଣି ମୁଁ ଏସବୁ ନ୍ୟୁଜ୍କୁ ଯେତେ ପାରେ ସେତେ ସ୍କ୍ରୋଲ୍ କରିକି ଆଗକୁ ବଢ଼େ, ଅଲଗା ନ୍ୟୁଜ୍ ସବୁ ଦେଖେ। ଏଇସବୁ ନ୍ୟୁଜ୍କୁ ବିଲକୁଲ ବି ଦେଖିବାକୁ ମୋତେ ବିଲକୁଲ ବି ଭଲ ଲାଗେନି, କାହିଁକି ନା ସବୁ ସମ୍ପର୍କ ଆପଣ ମାନେ ଭଗବାନ ଆପଣଙ୍କ ସହିତ ଯୋଡ଼ିକି ରଖିଥାନ୍ତି। ଏଇ ଗୋଟିଏ ସମ୍ପର୍କ ଯେଉଁଟାକି ଆପଣ ନିଜ ଇଚ୍ଛାରେ ଆଉ ନିଜ ଇଏରେ ବି ଗଢ଼ିଥାନ୍ତି। କିନ୍ତୁ ତାପରେ ବି ହଁ, ଆରେଞ୍ଜ ମ୍ୟାରେଜ୍ ହେଲା ତ ସେଇଟାରେ ହଁ ଆମ ମନ ମିଶୁନି କି ଅଲଗା ଗୋଟେ କଥା। ଲଭ୍ ମ୍ୟାରେଜ୍ରେ ବି ଏଇସବୁ ଘଟଣା ବେଶୀ ଲଭ୍ ମ୍ୟାରେଜ୍ ରହୁଛି। ହୁଏତ ମୋ କଥା ଆପଣମାନଙ୍କୁ ଖରାପ ଲାଗୁଥିବ, କାହିଁକି ମାନେ କାହିଁକି ନା ଯେଉଁମାନେ ଲଭ୍ ମ୍ୟାରେଜ୍ କରିଛନ୍ତି ସେମାନେ ସମସ୍ତେ ମୋତେ କହିବେ ବୋଧେ ନାଇଁ ଲଭ୍ ମ୍ୟାରେଜ୍ ନୁହେଁ, କିନ୍ତୁ ଆକ୍ଚୁଆଲି ମୁଁ ବହୁତ ସାରା କେସ୍ ଏଇସବୁ ଦେଖୁଛି ଲଭ୍ ମ୍ୟାରେଜ୍ ଉପରେ। ଆଉ ମୋ ମତ ମୁଁ ଗୋଟେ କଥାକୁ ଦେବି, ସବୁ କରନ୍ତୁ, ନିଜର ମ୍ୟାରେଜ୍ ଡିସିସନ୍ଟା ସବୁବେଳେ ନିଜ ବାପା ମାଆଙ୍କ ଉପରେ ଦିଅନ୍ତୁ, ସେଇଟା ନିଜେ କେବେ ବି ନିଅନ୍ତୁ ନାହିଁ। ତ ଛାଡ଼ନ୍ତୁ, ସେଇଟା ନିଜ ନିଜର ଭାବନା। ମୋ ଭାବନାକୁ ମୁଁ କହିଲି ଆପଣମାନଙ୍କୁ, ଆପଣଙ୍କ ଭାବନା କ'ଣ ଅଛି ମୋତେ ସେଇଟା କହିବେ। ତ ଚାଲନ୍ତୁ କଥା ହେବା। ତ ଗୋଟେ ଜିନିଷ ହେଲା, ଯେତେବେଳେ କିଛିଟା ଲୋକ କୁହନ୍ତି ଯେ ବାହାଘରର ବର୍ଷେ 2 ବର୍ଷ କି 5 ବର୍ଷ ପରେ ଆମର ଉପରୁ ମନ ଛାଡ଼ି ଯାଇଥାଏ, ଆମେ ଆଉ ଗୋଟେ ନୂଆ ସମ୍ପର୍କକୁ ସେ ସକାଶେ ସେମାନେ ଯୋଡ଼ନ୍ତି, କି ପିଲା ହେଇଗଲା ପରେ ସ୍ୱାମୀ ସ୍ତ୍ରୀ ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଯାଏ, ଯେଉଁଟାକି ମାନେ ଗୋଟେ ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ସେଇଟା ଅଲଗା ଲୋକଙ୍କ ପ୍ରତି ତାଙ୍କର ଆଟାଚମେଣ୍ଟ ଆସିଥାଏ। ତ ମୋ କହିବା କଥା, ଭଲ ପାଇବା ଗୋଟେ ଏମିତି ଗୋଟେ ଜିନିଷ, ଯଦି ଆପଣମାନେ ଜଣକୁ ହୃଦୟର ସହିତ ଭଲ ପାଇଥିବେ, ସେଇଟା କେବେ ବି ବର୍ଷେ 2 ବର୍ଷ କି 5 ବର୍ଷରେ କାହା ପ୍ରତି କମିଯିବନି। ଆଉ ଯଦି ଆପଣଙ୍କର ବର୍ଷେ 2 ବର୍ଷ 5 ବର୍ଷ ଭିତରେ ଯଦି କାହା ପ୍ରତି ଭଲ ପାଇବାଟା କମିଯାଉଛି, ତାହେଲେ ସେଇଟା ଆପଣଙ୍କର ଭଲ ପାଇବା ନଥିବ, ସେଇଟା ଆପଣଙ୍କର ଆଟାଚମେଣ୍ଟ ଥିବ। କାହିଁକି ନା 5 ବର୍ଷ ପରେ କେବେ ବି ଭଲ ପାଇବା କମିନଥାଏ, ବରଂ ଭଲ ପାଇବା ସବୁବେଳେ ଯେତିକି ସମୟ ଆପଣ ଜଣଙ୍କ ସହିତ କଟେଇବେ, ସମୟ ଯେତିକି ବଢ଼ି ବଢ଼ିକା ଯିବ, ଆପଣଙ୍କର ଭଲ ପାଇବାର ଲେଭଲ୍ ସେତିକି ବଢ଼ି ବଢ଼ିକା ଯିବ। ହଁ, ମୁଁ ମାନୁଛି ଦୁଇ ଜଣଙ୍କ ପଟୁ ରହିବା ଦରକାର। ଯଦି ବି ଜଣଙ୍କ ପଟୁ ବି ରହୁନି, ଆଉ ଜଣେ ବି ଯଦି ନିଜର ଭଲ ପାଇବା, ଯଦି ତା'ର ପ୍ରକୃତ ଭଲ ପାଇବା ଥିବ, ସେଇଟା ସେ କେବେ ବି ଆଶା ରଖିବନି ଯେ ମୋତେ ସେପଟୁ ଭଲ ପାଇବା ମିଳୁ କି ମୋତେ ସେପଟୁ କିଛି ମାନେ ସେପଟୁ ମୁଁ ମାନେ ସାମ୍ନା ବାଲା ମୋ ପାଇଁ କିଛି କରୁ, ଏଇଟା କରୁ, ସେଇଟା କରୁ। କିଛି କରୁ ନ କରୁ, ଯଦି ସାମ୍ନା ବାଲା ପ୍ରତି ଆପଣଙ୍କ ମନରେ ଭଲ ପାଇବାଟା ପୁରା ପିଓର ଥିବ, ସେଇଟା ସବୁବେଳେ ଗୋଟେ ସମ୍ପର୍କ ବଞ୍ଚେଇ ରଖିବାର ମାଧ୍ୟମ ହେଇଥାଏ। ଆଉ ମୁଁ ମୋ ମତରେ ଗୋଟେ ନାରୀ ପାଖରେ ଏଇ ଭଲ ପାଇବା ଗୁଣଟା ଏତିକି ମାତ୍ରାରେ ରହିବା ଦରକାର, ଯାହାଫଳରେ ସାମ୍ନା ବାଲାର ଯେତେ ଇଗ୍ନୋର ଥାଉ, ଯେତେ ବି ଯାହା ଥାଉ, ତାକୁ ବଦଳାଇବା ପାଇଁ ଆମ ପାଖରେ ସେ ପାୱାରଟା ଥାଏ। ତ ହଁ, ଗୋଟେ ପୁରୁଷ ମୁଁ ଜାଣିଛି, ମୋ କଥାକୁ ହୁଏତ କେହି ସମ୍ମତ କରିପାରନ୍ତି, କେହି ମାନେ ମୋତେ ବିରୋଧ ବି କରିବେ ଯେ ପୁରୁଷ ନାରୀର ପ୍ରଭେଦ ଏଠି କିଛି ନାହିଁ। ଭଲ ପାଇବାରେ ପୁରୁଷ ନାରୀର ପ୍ରଭେଦ କିଛି ନଥାଏ। କିନ୍ତୁ ଭଗବାନ ଗୋଟେ ନାରୀକି ଏଇଭଳି ଭାବରେ ଗଢ଼ିଥାନ୍ତି, ତା ମନରେ ଏତିକି ସ୍ନେହ, ପ୍ରେମ, ଭଲ ପାଇବା, ତ୍ୟାଗର ଗୁଣ ଭରିକି ରଖିଥାନ୍ତି, ଯେଉଁଟାକି ଗୋଟେ ପୁରୁଷ ପାଖରେ ବିଲକୁଲ ବି ନଥାଏ। ଗୋଟେ ନାରୀ ପାଖରେ ହିଁ ସେତିକି ଭଲ ପାଇବା ଆଉ ତ୍ୟାଗ, ସମ୍ମାନ ସେଇଟା ଥାଏ, ଯେଉଁଟାକି ସେ ଡେଡିକେଟ୍ ପୁରା ହେଇଥାଏ ଗୋଟେ ମଣିଷ ପ୍ରତି। ହଁ, ମୁଁ ମାନୁଛି ପୁରୁଷମାନଙ୍କୁ ବି ନିଜ ସମ୍ପର୍କ ପ୍ରତି ଡେଡିକେଟେଡ଼ ହେବା ଦରକାର, କିନ୍ତୁ ମୋ ମତରେ ଗୋଟେ ନାରୀ ଯେତିକି ତ୍ୟାଗ ଆଉ ଯେତିକି ଭଲ ପାଇବା ଦେଇପାରିବ, ସେଇଟା କେବେ ବି କୌଣସି ପୁରୁଷଙ୍କ ପାଖରେ ନଥାଏ କି କୌଣସି ପୁରୁଷ ସେତିକି ବି କରିପାରିବେ ନାହିଁ। ଆଉ ରହିଲା ଦ୍ୱିତୀୟ କଥା, ଆମେ କହିବା ଯେ ହଁ, ସବୁ ଜାଗାରେ ନାରୀର ଭୁଲ ନଥାଏ, କିଛି ଜାଗାରେ ପୁରୁଷମାନେ ବି ଏସବୁ କାମ କରିଥାନ୍ତି। ତ ମୁଁ ଗୋଟେ କଥା କହିବି, ଯଦି ଆପଣ ଘରର କୌଣସି ପୁରୁଷ ଏଇସବୁ ଇଏ କରିଥାନ୍ତି, ତାହେଲେ ସେଠି ସମ୍ପର୍କ ଭାଙ୍ଗିବାକୁ ବିଲକୁଲ ବି ଦେଖନ୍ତୁ। ଯଦି ଆପଣ ଭାବୁଛନ୍ତି ଯେ ମୋ ସମ୍ପର୍କ ଇଏ ଏଇସବୁ କରିଦେଲା, ମୁଁ ତାକୁ ଛାଡ଼ିଦେବି, ଭାଇ, ସେ ଲୋକ ମଣିଷ ମାତ୍ରକରେ ଭୁଲ ଅଛି, ପ୍ରତ୍ୟେକ ଭୁଲର କ୍ଷମା ବି ଅଛି। ତ କ୍ଷମା କରିବାକୁ ଚେଷ୍ଟା କରିକି ନିଜ ସମ୍ପର୍କ ସବୁବେଳେ ଗଢ଼ନ୍ତୁ। କାହିଁକି ନା ଆପଣ ଭାବିବେ ମୁଁ ଏଇ ଲୋକକୁ ଛାଡ଼ିଦେବି, ଆଜି ଏ ଲୋକ ଭୁଲ କଲା, ମୁଁ ଏଇ ଲୋକକୁ ଆଜି ଛାଡ଼ିଦେବି। ଆପଣ ବାଛିଥିବା ସେକେଣ୍ଡ ପର୍ସନ୍ ଯେ ସବୁବେଳେ ଠିକ୍ ହେବ, ସେଇଟା ବି ତ ମାନେ ନାହିଁ ନା। ତ ତେଣୁକରି ସବୁବେଳେ ନିଜ ସମ୍ପର୍କ ଉପରେ ବିଶ୍ୱାସ ରଖନ୍ତୁ। ଆଉ ରହିଲା ଦ୍ୱିତୀୟ କଥା, ଯେତେବେଳେ ଗୋଟେ ପୁରୁଷ ବି ବେଳେବେଳେ ନିଜକୁ ଭାବେ ଯେ ମୁଁ ମୋ ସ୍ତ୍ରୀ ଘରେ ରହିଗଲା, ଇଏ ଆଉ ଭଲ ଦେଖାଯାଉନି, ଇଏ ମାନେ ଗୋଟେ ନାରୀ ଯେତେବେଳେ ମା' ହୁଏ, ଗୋଟେ ଘରର ବୋହୂ ହୁଏ, ସେ ସେତେବେଳେ ଯେତେବେଳେ ସେ ନିଜେ ଗୋଟେ ଝିଅ ଥାଏ, ସେତେବେଳେ ସେ ନିଜକୁ ଯେଉଁ ଭଳିଆ ଭାବରେ ମେଣ୍ଟେନ୍ କରିକି ରଖିଥାଏ, ଯେଉଁଟାକି ସେ ମା' ହେଇସାରିଲା ପରେ ଆଉ ଗୋଟେ ଘରର ବୋହୂ ହେଇସାରିଲା ପରେ ସେ ନିଜକୁ ସେତିକି ରଖିପାରେନି। ଯେଉଁଟାକି ଗୋଟେ ପୁରୁଷ ସବୁବେଳେ ଭାବେ, ଇଏ ତ ଘରେ ରହିଗଲା, ଇଏ ଏମିତି ହେଇଗଲା, ଇଏ ଆଉ ଭଲ ଦେଖାଯାଉନି, ମୁଁ ସମାଜ ଆଖିରେ କେମିତି କ'ଣ ଦେଖେଇବି, ଏଇଆ ଭାବିକି ସେ ଗୋଟେ ନୂଆ ନାରୀକି ପସନ୍ଦ କରିଥାଏ। ତ ସେତେବେଳେ ସେ ଭାବିବା ଦରକାର ଯେ ମୁଁ ବାଛୁଥିବା ନୂଆ ନାରୀଟି ମୁଁ ଗଢ଼ିଥିବା ମୋ ସଂସାର ରଥକୁ ଠିକ୍ ଭାବରେ ଚଲେଇ ପାରିବ ତ? ମୋ ଘରେ ଥିବା ନାରୀ ଯେମିତି ମୋ ସଂସାର, ମୋତେ, ମୋ ମା' ବାପା, ମୋ ବନ୍ଧୁକୁ ଯେମିତି ଭାବରେ ଗଢ଼ିଛି, ଆସିଥିବା ନୂଆ ନାରୀଟି ତ ସେମିତି ଭାବରେ ଗଢ଼ିପାରିବ। ତାପରେ ଯାଇକି ଦ୍ୱିତୀୟ କଥା, ଆପଣ ଯେତେବେଳେ ଅଲଗା କାହା ପାଖକୁ ଯିବା ପୂର୍ବରୁ ସବୁବେଳେ ଗୋଟିଏ ଜିନିଷ ଭାବିବେ, ମୁଁ ଉଠାଉଥିବା ଷ୍ଟେପ୍ଟି, ସେ ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସବୁବେଳେ ଭାବିବେ ମୁଁ ଉଠାଉଥିବା ଷ୍ଟେପ୍ଟି ମୋ ଚାରିପାର୍ଶ୍ୱରେ ଥିବା ଲୋକଙ୍କ ଉପରେ ଇଫେକ୍ଟ କ'ଣ ପକାଇବ। ମୋ ମାନେ ଚାରିପାଟ ପାର୍ଶ୍ୱରେ ଥିବା ସମ୍ପର୍କୀୟ, ମୋର ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ମୋ ପରିବାର, ମୋ ସାଙ୍ଗସାଥି, ସେମାନଙ୍କ ଉପରେ ମୋର କର୍ମ, ମାନେ ମୋର ଯେଉଁ କାମଟା ମୁଁ ଏବେ କରିବାକୁ ଯାଉଛି, ଯେଉଁ ଭୁଲ କି ଠିକ୍ ଯାହା ବି, ଆଟାଚମେଣ୍ଟ ତ ସମସ୍ତଙ୍କ ପ୍ରତି ଆସିବ ଯେ ପ୍ରତ୍ୟେକ ଆଟାଚମେଣ୍ଟ ଯେ କେବଳ ଭଲ ପାଇବା ଥାଏ, ସେଇଟାରେ କିଛି ଗ୍ୟାରେଣ୍ଟି ନାହିଁ। ଯଦି ଆପଣ ପ୍ରଥମରେ ଯାହା ସହିତ ରହିଥିଲେ, ଯଦି ତା ପ୍ରତି ଭଲ ପାଇବା ଆସିପାରୁନି, ତାହେଲେ ସେକେଣ୍ଡ ପର୍ସନ୍ ପ୍ରତି ଭଲ ପାଇବା କେମିତି ଆସିବ? ଏଇ ଗୋଟିଏ କଥା ମନେ ରଖିବେ, ଦେଖିବେ ଆପଣ କେବେ ବି ଗୋଟେ ମାନେ ରିଲେସନସିପ୍ରେ ଧୋକା କରିବା ପାଇଁ ଆପଣ ବିଲକୁଲ ବି ଭାବିପାରିବେନି। ଆଉ କିଛିଟା ଜାଗାରେ ମୋ ଜାଣିବାରେ ସମାଜ ବି କିଛିଟା ଜାଗାରେ ଲୋକଙ୍କୁ ଭୁଲ ମାନେ ଇଏ କରିଦିଏ। ମାନେ ଯେମିତି କିଛିଟା କେହି କାହା ସହିତ କଥା ହେଇଗଲେ, ହଁ ଭାଇ, ଇଏ ତା ସହିତ କଥା ହେଉଥିଲେ, ଇଏ ତାକୁ ଭଲ ପାଉଥିବ, ସିଏ ତା ସହିତ କଥା ହେଲା, ସିଏ ତାକୁ ଭଲ ପାଉଥିବ। ତ ଏଇଟା ବି ସମାଜର କିଛିଟା ଭୁଲ ଥାଏ, ଯେଉଁଟାକି ଗୋଟେ ଭୁଲ ଭ୍ରାନ୍ତ ଧାରଣା ସୃଷ୍ଟି କରେ। ତ ସବୁବେଳେ କିଛି ଏମିତି କରନ୍ତୁନି ଯେମିତି ନିଜ ସମ୍ପର୍କ ଉପରେ ଆଉ ନିଜ ସବୁବେଳେ ଗୋଟିଏ ଜିନିଷ ଭାବିବେ ଯେ ମୁଁ ଯଦି କିଛି କଲି, ମୋତେ ଜନ୍ମ କରିଥିବା ବାପା ମାଆଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ। କାହିଁକିନା ବାପା ମାଆ ଯେତେବେଳେ ଛୁଆଟିକୁ ଆଣିଥାନ୍ତି ଦୁନିଆକୁ, ତ ସିଏ ସବୁବେଳେ ବହୁତ କିଛି ଭାବିଥାନ୍ତି, ତାଙ୍କର କିଛିଟା ଥାଏ ତ ସମ୍ମାନ, ମାନେ କିଛିଟା ଛୁଆ ପାଇଁ ସ୍ୱପ୍ନ ଥାଏ। ତ ସେଇ ସକାଶେ ଯେତେବେଳେ ବି ଆପଣମାନେ କିଛି ଭୁଲ କରିବାକୁ ଯାଉଛନ୍ତି, ତ ପ୍ଲିଜ୍ ଏସବୁ ବିଷୟରେ ଟିକେ ଭାବନ୍ତୁ। କାହିଁକିନା ଆଜିକା ଡେଟ୍ରେ ଏଇସବୁ କଥା ପୁରା ଏତେ ମାତ୍ରାରେ ବଢ଼ିଗଲାଣି ନା, ନ୍ୟୁଜ୍ ଚ୍ୟାନେଲ୍ ଦେଖିବାକୁ ହିଁ ଇଚ୍ଛା ହେଉନି। ଯୁଆଡ଼େ ବି ଦେଖ କେବଳ ଧୋକା, ଆଉ ମାନେ କି ୟାକୁ ଚିଟିଂ କରିସାରିଲାଣି, ସେ ସ୍ୱାମୀ ଯାଇକି ବାହାରେ ସମ୍ପର୍କ ରଖିଲାଣି, ସ୍ତ୍ରୀ କାହା ସହିତ ପଳେଇଲାଣି। ଏଇସବୁ ଶୁଣି ଶୁଣିକା ନା ପୁରା ମାନେ ଯେମିତି ଲାଗୁଛି ସମ୍ପର୍କ ଗୋଟେ ମୂଲ୍ୟହୀନ, ଗୋଟେ ଖେଳନା। କେବଳ ଫିଜିକାଲି ହେବାକୁ ଆଜିକା ଡେଟ୍ରେ ଲଭ୍ ବୋଲି ଭାବି ସାରିଲେଣି।
ତ ସେଥିପାଇଁ ପ୍ରକୃତ ଭଲ ପାଇବାକୁ ଚିହ୍ନନ୍ତୁ, ଯାହା ସହିତ ରହୁଛନ୍ତି ତା ସହିତ ଲୟାଲ୍ ହେବାକୁ ଚେଷ୍ଟା କରନ୍ତୁ। ହଁ, ଯଦି କିଛି ଭୁଲ ହେଇଥାଏ ତାଙ୍କୁ କ୍ଷମା କରିକି ପୁଣି ଥରେ ନିଜ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ମୁଁ ଜାଣିଛି ମୋ ଭିଡ଼ିଓଟି ପ୍ରାୟ ଲୋକଙ୍କୁ ଆଜି ବୋରିଂ ଲାଗିବ, କିନ୍ତୁ ଗୋଟେ ଥର ମୋ କଥା ପୁରା ମନ ଦେଇକି ଶୁଣନ୍ତୁ। ମୁଁ ଠିକ୍ କହୁଛି ନା ଭୁଲ କହୁଛି ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଜର ମତ ଦେବାକୁ ପ୍ଲିଜ୍ ମୋତେ ଭୁଲିବେନି। ମୁଁ କ'ଣ କହିବାକୁ ଚାହୁଁଛି ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କରିବେ। ତ ରହିଲି, ଜୟ ଜଗନ୍ନାଥ,